ମାହାଙ୍ଗା ନିଶିତ କୋଇଲିରେ ଅହମ୍ମଦ ବକ୍ସ ସ୍କୁଲର ହୀରକ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ବୈଜୟନ୍ତ ପଣ୍ଡା ଓ ମାହାଙ୍ଗାର ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ ଗ୍ରସ୍ତ ସମୟରେ ବିଧାୟକଙ୍କ ସମର୍ଥକ ଓ ପରାଜିତ ବିଜେପି ଦଳର ବିଧାୟକ ପ୍ରାର୍ଥୀଙ୍କ ସମର୍ଥକଙ୍କ ମଧ୍ୟରେ ବିବାଦ ଦେଖିବାକୁ ମିଳିଛି। ଗତ ସାଧାରଣ ନିର୍ବାଚନରେ ବିଜେପି ଦଳ ପକ୍ଷରୁ ବିଧାୟକ ଟିକେଟ୍ ଆଶାୟୀ ଥିବା ଶାରଦା ପ୍ରଧାନଙ୍କୁ ଦଳ ଟିକେଟ୍ ନ ଦେଇ ବିଧାୟକ ଟିକେଟ୍ ଦେଇଥିଲା ସୁଶାନ୍ତ ଘଡ଼େଇଙ୍କୁ। କିନ୍ତୁ ନିର୍ବାଚନରେ ସୁଶାନ୍ତ ଘଡ଼ାଇଙ୍କୁ ପରାଜିତ କରି ଶାରଦା ପ୍ରଧାନ ସ୍ୱାଧୀନ ପ୍ରାର୍ଥୀ ଭାବେ ବିଜୟ ଲାଭ କରିଥିଲେ। ନିର୍ବାଚିତ ହେବା ପରେ ଶାରଦା ପ୍ରଧାନ ବିଜେପି ଦଳକୁ ସମର୍ଥନ କରୁଛନ୍ତି। କିନ୍ତୁ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଗ୍ରସ୍ତ ସମୟରେ ବିଜେପି ବିଧାୟକ ପ୍ରାର୍ଥୀମାନେ ଲଢ଼ିଥିବା ସୁମନ୍ତ ଘଡ଼ାଇ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଯାଉଥିବା ବେଳେ ଶାରଦା ପ୍ରଧାନଙ୍କ ସମର୍ଥକମାନେ ତାଙ୍କୁ ରାସ୍ତାରେ ରୋକିବା ସହିତ ଫେରାଇ ଦେଇଥିଲେ।
ଭାଇ, ରିମୋଟ ଟିକେ ଅଲଗା, ରିମୋଟଟା ଅଲଗା, ରିମୋଟଟା ଅଲଗା। ଆପଣ ବୁଲେଇ ପଳାନ୍ତୁ, ଆପଣ ବୁଲେଇ ପଳାନ୍ତୁ। ଭାଇ, ବ୍ୟାକ୍ କରିଦିଅନ୍ତୁ। ଦୟାକରି ବୁଲାନ୍ତୁ, ଦୟାକରି ହାତ ବୁଲେଇ ଦିଅନ୍ତୁ।
ଠାକୁର ଭାଇ, ହ୍ୟାଲୋ, ସିଏମ୍ ଡାକିଛନ୍ତି, ସେମାନେ ଗାଡ଼ିକି ତାର ଅଟକେଇକି, ଏଠି ସୁମନ୍ତ ଏଇ ଗାଡ଼ିକି ଅଟକେଇକି ବ୍ୟାକ୍ କରିକି ଫେରଉଛନ୍ତି। ଏଇଟା ଭଲ ହେଉଛି?
ଠିକ୍ ଅଛି, କିଛି କୁହନି।
ସେମାନେ ଗାଡ଼ିକି ଅଟକେଇକି ଫେରେଇଲେ, ହେଲା, ସେ ଫେରି ଯାଉଛି ଆଉ ହେଲା। ହଁ, ଥାଉ, ଉଠା।
କିଛି ସମୟ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ସ୍ଥାନୀୟ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଘଟଣାକୁ ଆୟତ୍ତ କରିଥିବା ବେଳେ ବିଧାୟକଙ୍କ ସମର୍ଥକଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବାକୁ ଆସିଥିବା ଦଳୀୟ ସମର୍ଥିତ ବିଧାୟକ ପ୍ରାର୍ଥୀଙ୍କୁ ରାସ୍ତାରେ ଅଟକାଇବା ମାହାଙ୍ଗା ରାଜନୀତିରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ବିଧାୟକଙ୍କ ସମର୍ଥକଙ୍କ ଦ୍ୱାରା ଜଣେ ଦଳୀୟ ସମର୍ଥିତ ବିଧାୟକ ପ୍ରାର୍ଥୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଛଡ଼ା ନଯିବା କେତେ ଗ୍ରହଣୀୟ ବୋଲି ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଘଟଣା ପରେ ମାହାଙ୍ଗାରେ ବିଜେପି ଦଳରେ କେଉଁଠି ନା କେଉଁଠି ଦଳୀୟ କନ୍ଦଳ ରହିଥିବା ଚର୍ଚ୍ଚା ହେଉଛି। ଦେଖିବାକୁ ବାକି ରହିଲା ଏ ଘଟଣା ଆଗକୁ କେତେ ବାଟ ଯାଉଛି ଏବଂ କେଉଁ କେଉଁ ନୂଆ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।